ଆସି ପହଞ୍ଚି ସାରିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବଡ଼ବେତରା ପଞ୍ଚାୟତ ମିର୍ଜାପୁର ପ୍ରାଥମିକ ସ୍କୁଲରେ। ଏଠି ଆଜି କିଭଳି ଭାବରେ ଭୋଟରମାନେ ତାଙ୍କର ନିଜର ମତଦାନ ଦେଉଛନ୍ତି ଏବଂ ସରକାରଙ୍କର ଗାଇଡ଼ଲାଇନକୁ କିଭଳି ପାଳନ କରିଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା ସେହି ଭୋଟରମାନଙ୍କ ସହିତ।
ମୋ ନାଁ ରାଧାନାଥ ମଲ୍ଲିକ, ବଡ଼ଭଦ୍ରା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆଜି ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉଛି, ଆମେ ବହୁ ଉତ୍ସାହିତ ଅଛୁ ଏବଂ ଏପର୍ଯ୍ୟନ୍ତ ଆମର ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟ ଗ୍ରହଣ ଚାଲୁ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ ଅନୁଯାୟୀ, କରୋନା ଅନୁଯାୟୀ ଯାହା ଆମ ଗାଇଡ଼ଲାଇନ୍ ଅଛି ତାହା ପାଳନ କରାଯାଉଛି। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି, ସାନିଟାଇଜର ବ୍ୟବହାର ମଧ୍ୟ କରୁଛନ୍ତି। ଆଉ ଆମମାନଙ୍କର ଆମେ ଇଚ୍ଛା କରୁଛୁ ଆମର ଯିଏ ଯୋଗ୍ୟ ପ୍ରାର୍ଥୀ, ଯିଏ ଆମ ଦୁଃଖ ସୁଖର ସାଥୀ ହେଇପାରିବ, ଯିଏ ଦୁଃଖୀ ଗରିବଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇଆକୁ ଭୋଟ ଦେବୁ।
ମୋ ନାଁ ହେଉଛି ଶୁଭଜିତ ସ୍ୱାଇଁ। ଏଇଟା ହେଉଛି ଗର୍ଦ୍ଦପୁର ବ୍ଲକର ବଡ଼ଭଦ୍ରା ଗ୍ରାମ ପଞ୍ଚାୟତର ମିର୍ଜାପୁର ଗାଁ, 8 ନମ୍ବର। ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ସେସବୁ ସୁଚାରୁ ରୂପେ ପାଳନ କରାହେଉଛି। ଏବଂ ଏ ବୁଥଟି ବହୁତ ଛୋଟ ବୁଥ୍, ଶାନ୍ତି ଶୃଙ୍ଖଳା ସହିତ ଭୋଟ ମାନେ ମତଦାତାମାନେ ତାକୁ ମତଦାନ କରୁଛନ୍ତି।
ହଁ, ମୁଁ ଉମାକାନ୍ତ ଭଦ୍ର, ଜଣେ ସାଧାରଣ ଭୋଟିୟର, ବଡ଼ଭଦ୍ରା ପଞ୍ଚାୟତର, ଆମର 8 ନମ୍ବର ୱାର୍ଡ଼, ଗର୍ଦ୍ଦପୁର ବ୍ଲକ। ଆମର ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଚାଲିଛି ଆଉ ଲୋକମାନେ ସମସ୍ତ ନିୟମ ମାନି ଭୋଟ ପ୍ରଦାନ କରୁଛନ୍ତି।
ଆମେ ଆସି ପହଞ୍ଚି ସାରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ମିର୍ଜାପୁର ଗ୍ରାମ ପଞ୍ଚାୟତର ମିର୍ଜାପୁର ପ୍ରାଥମିକ ସ୍କୁଲ ପରିସରରେ। ଏଠି ଆଜି ଭୋଟରମାନେ ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି ଏବଂ ଏହି ବୁଥରେ ପ୍ରତ୍ୟେକ ଭୋଟରମାନେ ସମସ୍ତ ଶାନ୍ତି ଶୃଙ୍ଖଳା ନିୟମ ମାନି ନିଜର ମତଦାନ ଦେଇଛନ୍ତି। ଗର୍ଦ୍ଦପୁରରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।